ସକାଳୁ ସକାଳୁ ଯଦି ଆପଣମାନେ ଚା କଫି ଟିକେ ନ ପିଇବେ ନା, ମାନେ ରିଲାକ୍ସ ଲାଗିବନି, ରିଫ୍ରେଶ୍ ଲାଗିବନି। ତ ସେଇ ଲାଗି ଆମେ ଗୋଟେ ଷ୍ଟ୍ରଙ୍ଗ କଫି ଗୋଟେ ମଗେଇଲୁ ଫାଷ୍ଟ। ଆଉ କଫିଟା ଫାଷ୍ଟ ପିଇଲୁ, ତାପରେ ଆମେ ବ୍ରେକଫାଷ୍ଟରେ ଗଲୁ। ଓଭରାଲି ବ୍ରେକଫାଷ୍ଟ ସବୁ ଠିକ୍ଠାକ୍ ଥିଲା।
ବହୁତ କଷ୍ଟ, ବହୁତ କଷ୍ଟ। ସକାଳୁ ଉଠି ନିଜେ କଫି ବନେଇଛି। ଏତିକି ଯେତିକି ଖାଇବା ସବୁ ମୁଁ ନିଜେ ବନେଇଛି ଆଜି। ମୋ ନିଜ ସ୍ୱହସ୍ତରେ, ଏଇ ହାତରେ ମୁଁ ବନେଇଛି।
ତ ସାଇଡ଼ରେ ଦେଖିପାରୁଥିବେ, ଆମେ ଅର୍ଡ଼ର କରୁଛୁ ଫ୍ରୁଟ୍ ସାଲାଡ଼ ଆଉ ବ୍ରେଡ଼ ଟୋଷ୍ଟ, ପୁରୀ ତରକାରୀ।
हाय हाय, इतना सुकून।
କୋଉଠି ଯିବ, କୋଉଠି ଯିବ?
ୱଣ୍ଡରଫୁଲ୍। ଆଉ ଟିକେ ଚିନି ଦରକାର, ଦିଅ ଚିନି। ଭଗବାନ ଭାଇ, ଜାମ୍।
ହ୍ୱାଇଟ୍ ସୁଗାର ଦରକାର, ନହେଲେ ହବନି।
ଜବ୍ କରୁଛି, ତା
50,000 ଟଙ୍କା ପାଉଛନ୍ତି, ଜବ୍ କରୁଛି।
ଏତେ ଆଟିଟ୍ୟୁଡ୍ ଦେଖୁଛୁ, ଲକ୍ଷ ଟଙ୍କା ପୋଷ୍ଟ ଖାଇଦେବା କି?
ସ୍ଲୋ ପୁରା କରି।
ଟାଇମ୍ ଅଛି।
ମୋର ଅଛି। ତମେ ଦେଖିଲେ କିଛି ଲାଭ ନାହିଁ, ସାମ୍ନାରେ ତ।
ଏମିତି କହିଲେ ଲୋକ କଣ ଦେଇଦେଲେ ମୁଁ ଭଲ ଜିନିଷ ମତେ ଦେଇନାହାନ୍ତି। ଏତେ ସୁନ୍ଦର, ଗଡ୍, ଦେଖ, ଦେଖିଲ କେତେ ସୁନ୍ଦର କଟିଂଟା ଦେଖ ତାଙ୍କର। ଟେଙ୍ଗେ ଟେଙ୍ଗେ ଆଫ୍ରିକା ଟେଙ୍ଗେ ଟେଙ୍ଗେ।
ଆଉ ଗୋଟେ କଥା, ମେଫେୟାରରେ ରୁମ୍ ବୁକିଂ ଚାର୍ଜେସ୍ ହେଉଛି 6000, ଆଉ 6000 ବ୍ରେକଫାଷ୍ଟଟା କେବଳ ଫ୍ରି। ତ ବ୍ରେକଫାଷ୍ଟରେ ଦେଖିପାରୁଥିବେ, ଏଇଟା ଦୋସା ଗୋଟେ, ମାନେ ବଢ଼ିଆ ସେ ପୁରା ଦୋସା ବନେଇକି ଦେଇଛନ୍ତି। ଚଟନି ସାଇଡ଼୍ରେ ଅଛି, ସମ୍ବର ସାଇଡ଼୍ରେ ଅଛି। ତ ଭଲ ତ ଦେଖାହେଉଛି, ଖାଇଲେ ଟେଷ୍ଟ କଲେ ଜଣାପଡ଼ିବ। ତାପରେ ଏପଟେ ଆମର ରହିଲା ସ୍ୟାଣ୍ଡୱିଚ୍ ଆଉ କିଛି ଜୁସ୍ ଆଉ ଗୋଟେ ଅଣ୍ଡା ଅମଲେଟ୍। ତ ସ୍ୟାଣ୍ଡୱିଚଟା ବି ଟେଷ୍ଟ କରିବା, କେମିତି କ'ଣ ଅଛି ଟେଷ୍ଟ। ତ ଏବେ ଆମେ ପହଞ୍ଚିଗଲୁ ରାଉରକେଲା ହାଉସ୍ ରୋଡ଼ରେ, ଯେଉଁଟାକି ଏପଟେ ଆମର ନବୀନା ଗତି କରେ, ଆମେ ସେପଟେ ଗତି କରୁଛୁ। ତ ଚାଲ ଦେଖିବା ନବୀନ ପଟ୍ଟନାୟକ କେଉଁଠି ଆସିକି ରୁହେ, ଏଠି ଷ୍ଟେ କରେ। ତ ମୋ ସାଙ୍ଗରେ ସେଇ ରାହୁଲ ଭାଇ ପୁଣି ଅଛନ୍ତି, ତାଙ୍କ ସାଇଡ଼ରେ ସୁକୁଟି ସାହୁ।
ଏ କାଳିଆ ଘର।
ତ ମେଫେୟାରରୁ ଆମେ ବ୍ରେକଫାଷ୍ଟ ସାରିକି ଅଲରେଡ଼ି ପଳେଇ ଆସିଲୁଣି। ତ ଆସିକି ଏବେ ଆମେ ସେଣ୍ଟ୍ରାଲରେ ପହଞ୍ଚିଲୁ। ସେଣ୍ଟ୍ରାଲରେ ଆମର ଗୋଟେ ରୁମ୍ ବୁକିଂ ଥିଲା, ତ ମାନେ ଆଜି ଦିନଟା ପାଇଁ। କାଲି ଆମେ ରାତି ପାଇଲେ ଆମେ ଟ୍ରେନ୍ ଅଛି, ଆମେ ପଳେଇବୁ। ତ ଚାଲନ୍ତୁ, ଏବେ ଟିକେ ଫ୍ରେଶ୍ ହେଇଛେ। ଫ୍ରେଶ୍ ହେଇକି ଟିକେ ଖାନା ପିନା କରିଦେଇକି ତାପରେ ରାଉଣ୍ଡରେ ଯିବା, ଟିକେ ବୁଲାବୁଲି କରିକି ଆସିକି ପୁଣି ରେଷ୍ଟ ନେଲେ ପୁଣି କାଲି ସକାଳେ ଯିବୁ। ତ ଚାଲ, ଫ୍ରେଶ୍ ହେଇକି ଟିକେ ଲଞ୍ଚ କରିଦେବା। ମାନେ ଗରମ ବି ପ୍ରବଳ ହେଇଛି, ବହୁତ ହେଇଛି, ତ ବାହାରେ ରହି ହେଉନି ଜମା। ବାସ୍ ଗାଡ଼ିରେ ବୁଲାବୁଲି ହେଉଛି, ତାପରେ ଆସିକି ପୁଣି ରୁମ୍ରେ ରହୁଛୁ। ତ ଚାଲ, ଫ୍ରେଶ୍ ଟିକେ ହେଇଯିବା, ତାପରେ ଖାଇଦେବା, ତାପରେ ଟିକେ ରେଷ୍ଟ ନେଇକି ବାହାରିବା। ଆଉ ତ ମେଫେୟାରଠୁ ମାନେ ସେଣ୍ଟ୍ରାଲରେ ରୁମ୍ଟା ମୋତେ ବଢ଼ିଆ ଲାଗୁଛି। ତ ଏଠି ବି ମାନେ ସବୁ ଇଣ୍ଟେରିୟର ଆଉ ସର୍ଭିସ୍ ଆଉ ଷ୍ଟାଫ୍ ସବୁ ଠିକ୍ଠାକ୍, ସବୁ ଭଲ ଅଛି ମେଫେୟାର। ତ ଏଇଠି ମୋତେ ଟିକେ ଭଲ ଲାଗିଲା, ବେଟର୍ ଲାଗିଲା। ତ ରୁମ୍ଟା ବି ବଢ଼ିଆ ହେଇଛି। ରୁମ୍ଟା ବି ଭଲ ହେଇଛି। ତ ଚାଲ, ଆମେ ଆମ କାମ ସାରିକି ବାହାରି, ଆଉ ଲେଟ୍ କରିବାନି। ତ ଭୋକ ବି ପ୍ରବଳ ଲାଗିଥିଲା, ବୁଲାବୁଲି କରିକି ମାନେ ଡାଇଜେଷ୍ଟ ହେଇଗଲା। ତ ଆମେ ଟିକେ ହୋମ୍ ଷ୍ଟାଇଲରେ ରାଇସ୍ ଆଉ ଚିକେନ୍ କରି ମଗେଇଦେଲୁ। ତାପରେ ଏଇଟା ରହିଲା ମସଲା କୋଲ୍ଡ ଡ୍ରିଙ୍କସ୍। ତ ଏବେ ଆମେ ଗୋଟେ ପାହାଡ଼ ଉପରକୁ ଆକ୍ଚୁଆଲି ଯାଉଛୁ। ସନ୍ଧ୍ୟା ବି ହେଇଗଲାଣି ଆଉ ପୁରା ଭୟଙ୍କର ପୁରା ରାସ୍ତାଟା ଅଛି, ଘାଟି ଟାଇପ୍ର। ତ ଆମେ ଯାଉଛୁ ଆକ୍ଚୁଆଲି ସେଠୁ କୁଆଡ଼େ ଛିଡ଼ା ହେଇକି ଦେଖିଲେ ପୁରା ରାଉରକେଲାଟା, ମାନେ ରାଉରକେଲାର ଭ୍ୟୁ ପୁରା ଦେଖିପାରିବେ, ପୁରା ରାଉରକେଲା। ତ ଭାଇ ଆମର କହିଲେ କି ଚାଲ ଯିବା, ସେଇଠୁ ବୁଲି ଆସିବା। ଆଉ ଗରମ ହେଉଛି ଦିନ ସାରା, ତ କୁଆଡ଼େ ବୁଲି ପାରିଲୁନି। ତ ସନ୍ଧ୍ୟାବେଳେ ବାହାରିଲୁ। ତ ବାପାରେ, ପୁରା ଘାଟି ଟାଇପ୍ର, ମାନେ ଆଉ ଗୋଟେ ଗାଡ଼ି ଫାଡ଼ି ଆସିଲେ ଅସୁବିଧା ହେଇଯିବ ପୁଣି। ମାନେ ସାଇଡ଼୍ରେ କିଛି ବାରିକେଡ଼ ବି ନାହିଁ, ମାନେ ଯଦି ୱାନ୍ସ କେହି ସ୍ଲିପ୍ କରିବ ପୁରା ଯିବ। ଦେଖିପାରୁଥିବେ, ପୁରା ରାଉରକେଲା ଭ୍ୟୁଟା ଆସିଗଲାଣି। ଏଇଟା କୋଉ ପାହାଡ଼? कौन सा ପାହାଡ଼?
Hill top. Radio Station, radio station नहीं है ये।
Hill top.
राउरकेला रेडियो स्टेशन उधर तरफ है, शिफ्ट हो गया।
କହିଲ କ'ଣ ଏଟା?
Hill top, hill top, hill top, hill top.
Hill top तो है तेरा।
अरे, रेडियो स्टेशन नहीं है अभी, ये चेंज हो गया है। रेडियो स्टेशन चेंज हो गया है।
चुप कर। राउरकेला आदिवासी लोग।
हिल टॉप, हिल टॉप बोलो, रेडियो स्टेशन बोलोगे सब बटोली सोचेगा। आप ब्लॉगिंग कर रहे हो ना, राउरकेला का हिल टॉप ये बोलो।
ये राउरकेला का आदिवासी लोग, इसका मुंडा, राउरकेला का मुंडा है ये।
ରାହୁଲ ମୁଣ୍ଡା।
बैगन।
Rahul Goyal, not Munda. I am not Adivasi.
अरे देख, मुंडा का शहर में रह के आदिवासी आदिवासी।
ତ ଆମେ ବୁଲାବୁଲି ସାରିକି ପଳେଇ ଆସିଲୁ ରୁମ୍କୁ। ତ ଆସିଲା ପରେ ଆମକୁ ଟିକେ ଭୋକ ଲାଗିଯାଇଥିଲା। ତ ଆମର ଷ୍ଟାର୍ଟରରେ ଥିଲା ଆମର ଗାର୍ଲିକ୍ ଚିଙ୍ଗୁଡ଼ି, ଯେଉଁଟାକି ଆମର ଫେଭରେଟ୍ ଥିଲା। ଗାର୍ଲିକ୍ ଚିଙ୍ଗୁଡ଼ି ଆଉ ଚିକେନ୍ ପକୋଡ଼ା ପୁରା ମସ୍ତ ଟେଷ୍ଟ ଥିଲା। ସିରିୟସଲି, ମେଫେୟାରଠୁ ବେଟର୍ ଟେଷ୍ଟ ଅଛି। ଷ୍ଟାର୍ଟର ପରେ ଆମେ ମେନ୍ କୋର୍ସ ଅର୍ଡ଼ର କଲୁ, ପୁଣି ଦେଶୀ ଷ୍ଟାଇଲ୍, ମାନେ ଘରେ ଯେମିତି ଖାଆନ୍ତି ଆଳୁ ଚୋଖା ଆଉ ମାଛ ଆଳୁ ତରକାରୀ, ସେମିତି ପୁରା ମଗେଇକି ଖାଇଲୁ, ପୁରା ନାଦିକି ଖାଇଲୁ। ତ ଆମର ଯିବା ଟାଇମ୍ ଆସିଗଲା, ଭୁବନେଶ୍ୱର ରିଟର୍ନ ଯାଉଛୁ। ରାହୁଲ ଭାଇ ଆମକୁ ଆସିଛନ୍ତି ଛାଡ଼ିବା ଲାଗି। ତ ଭାଇ, thank you so much. ବହୁତ ପ୍ରକାର ଆରେଞ୍ଜମେଣ୍ଟ ଆମ ପାଇଁ କରିଥିଲେ। ତ ଯାହା ଖୁସି ଲାଗିଲା ଭାଇ ସାଙ୍ଗରେ ମିଶିକି, ରାଉରକେଲା ଆସିକି ବି ଖୁସି ଲାଗିଲା। ତ ରହୁଛୁ, ଟାଟା, ବାଏ ବାଏ।
Come back again.